ଛାତ୍ରାବାସ ତରଫରୁ, ମୋର ତରଫରୁ, ସମସ୍ତ ଶିକ୍ଷକମାନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ ଭାବରେ ବେଶୀ କିଛି କହିବି ନାହିଁ, କେବଳ ଦୁଇ ଗୋଟି କଥା କହିବି। ପିଲାମାନେ ଠିକ ସେ ବୁଝିବାକୁ ଚେଷ୍ଟା କରିବ। ବର୍ତ୍ତମାନ ତୁମେମାନେ ଯେନ୍ ବୟସରେ ପଦାର୍ପଣ କରିଛ, ବର୍ତ୍ତମାନ ତୁମର ଯେନ୍ ବୟସ, ଏଇଟା ପିଲେ କିଶୋର ଅବସ୍ଥା। ଏହି ଅବସ୍ଥାରେ ମାନେ ଗୋଟେ ମଣିଷର ଏନର୍ଜି ପିକ୍ ଲେଭେଲରେ ଥାଏ। ଆମେ ଜାଣିଛୁ ଯେ ଯେତେବେଳେ ଗୋଟେ ପରମାଣୁ ବୋମା ବିସ୍ଫୋଟ ହୁଏ, ସେତେବେଳେ ତାର ଚତୁଃପାର୍ଶ୍ୱରେ ବିଧ୍ୱଂସ ଖେଳିଯାଏ। ମାନେ ଗୋଟେ ପରମାଣୁ ବୋମା ମଧ୍ୟରେ ଏତେ ମାତ୍ରାରେ ଶକ୍ତି ଅନ୍ତର୍ନିହିତ ଥାଏ। ଠିକ୍ ସେହିଭଳି ତୁମମାନଙ୍କ ମଧ୍ୟରେ ଏତେ ଶକ୍ତି ପରିପୂର୍ଣ୍ଣ ହୋଇଅଛି, ଯଦି ତାକୁ ତୁମେ ଖରାପ ରାସ୍ତାରେ ବ୍ୟବହାର କରିବ, ତେବେ ତୁମର ଭବିଷ୍ୟତ, ତୁମର ପରିବାରର ଭବିଷ୍ୟତ ସବୁ ବିଧ୍ୱଂସ ହେଇଯିବ। ଏଣୁ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଇ ଯେ ଏନର୍ଜିଟା ତୁମର ମଧ୍ୟରେ ଅଛି, ସେ ଏନର୍ଜିକେ ପ୍ରପର ୟୁଟିଲାଇଜେସନ କରବାଟା ଶିଖ, ପ୍ରପର ଡିରେକ୍ସନ ଦିଅ, ସୋ that ତୁମର ଭବିଷ୍ୟତକେ, ତୁମର ପରିବାରର ଭବିଷ୍ୟତକେ ସୁନ୍ଦର ଭାବରେ ତୁମେ ଗୋଟେ ଗଢ଼ି ତୋଳିବ। ଆମେ ଶକ୍ତିକେ ଦୁଇ ପ୍ରକାର ୟୁଜ୍ କରିପାରସୁଁ ନା, ଗୋଟେ ଡେଷ୍ଟ୍ରକ୍ଟିଭ ୱେରେ ଆଉ ଗୋଟେ କନଷ୍ଟ୍ରକ୍ଟିଭ ୱେରେ। ତ ତୁମର ଭିତରେ ଯେନ୍ ଏନର୍ଜିଟା ରହୁଛି, ଯେନ୍ ଏନର୍ଜିଟା ଅଛେ, ସେ ଏନର୍ଜିକେ ପିଲେ ଆମେ କନଷ୍ଟ୍ରକ୍ଟିଭ ୱେରେ ଆମେ ତାହାକେ ବ୍ୟବହାର କର୍ମା। କେନ୍ତି କରି କନଷ୍ଟ୍ରକ୍ଟିଭ ୱେରେ ବ୍ୟବହାର କର୍ମା ପିଲେ? ତୁମର ଯେନ୍ ଗୋଲ ଅଛେ, ଯେନ୍ ତୁମର ପିଲେ କିଛି ଏମ୍ ନେଇକିରି ଆସିଛ, ଯେନ୍ ଗୋଟେ ପିଲେ ଧାରା ଅଛେ, ତୁମର ଲାଗି ଗୋଟେ ପାଠ୍ୟ ଖସଡ଼ା ଅଛେ ପିଲେ, ତୁମର ଲାଗି ଗୋଟେ ସିଲାବସ୍ ବନା ହେଇଛେ, ତମକୁ ସେଟା ପିଲେ ତୁମର ରାସ୍ତା ହେ, ତାହାକେ ଆମେ ଫଲୋ କର୍ମା। ଦେନ୍ ପିଲେ ଇ ଯେନ୍ 2 ବରଷ ଲାଗି ଆମେ ଇନକେ ଆସିଛୁ, ଆମେ ସକ୍ସେସ୍ ପାଇପାରମା, ଆମେ ଆମର ଗୋଲକେ ଆଚିଭ୍ କରିପାରମା। ଦ୍ୱିତୀୟ ନମ୍ବର କଥା ପିଲେ, ତୁମର ଇ ବୟସରେ ପିଲେ ମାନେ ତୁମର ହରମୋନ୍ସ ମାନେ ବହୁତ ପିକ୍ରେ, ବହୁତ ପିକ୍ ଲେଭେଲରେ। ତୁମକୁ ପିଲେ different different type of distraction ତୁମକୁ ଉପରେ ଡାକୁଥିସି। ତୁମେ ଯେନ ଠିଆ ହେଇଛ, ତୁମର ଚତୁଃପାର୍ଶ୍ୱରେ ପିଲେ ଖାଲି ଖାଇ ଅଛି, ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନ ହେଇପାରେ। ସାଙ୍ଗମାନଙ୍କର ସାଙ୍ଗେ ବଦମାସି କରବାରଟା ହେଇପାରେ ପିଲେ, ନିଶାସକ୍ତ ହବାରଟା ହେଇପାରେ ପିଲେ, ମିଛ ମରିଚିକା ପଛରେ ପିଲେ ଧାଇବାରଟା, ମାନେ ପିଲେ ଗର୍ଲଫ୍ରେଣ୍ଡ ପଟାବାରଟା, ଟୁକେଲ ପଟାବାରଟା, ଏଇଟା ବି ଗୋଟେ ଡିଷ୍ଟ୍ରାକ୍ସନ ଆଏ ପିଲେ, ଯେ କି ତୁମର ଏମ୍ କେ, ତୁମର ଗୋଲ କେ ପିଲେ ଆଚିଭ୍ କରବାର ଲାଗି ବାଧା ସୃଷ୍ଟି କରେ। ତ ପିଲେ ଆମକୁ ସେନୁ ବଞ୍ଚବାକେ ପଡ଼ବା। ଦେଖ ପିଲେ, ମୁଁ ତମକୁ ସିଧା କଥା କହୁଛେ, ଯେନ୍ଟା ତୁମର ଲାଗି ଭଲ ହେ, ମୋର୍ ଲାଗି ଭଲ୍ ହେ, ମୋର୍ ହଷ୍ଟେଲ ଲାଗି ଭଲ୍ ହେ, ଏଣ୍ଡ ପିଲେ ଆଫ୍ଟର ଅଲ୍ ତୁମର ପରିବାର ଲାଗି ଭଲ୍ ହେ। ପିଲେ କୌଣସି ଏନ୍ତା ଡିଷ୍ଟ୍ରାକ୍ସନରେ ନାଇଁ ଫସିଯିବ। ଯେତେବେଲେ ପିଲେ ତୁମେ ଆଗକେ ବଢ଼ତେ ଯିବ ଏଣ୍ଡ ପିଲେ ପଛକେ ଦେଖବ, ପଛେ ପିଲେ କିଛି ନାଇଁ ଥା। ଦେଖବ ପିଲେ ସବୁ ଟୋଟାଲି ବ୍ଲାଙ୍କ। ତୁମର ମା ବାପା ଯାହା ପଇସା ପଠଉଛନ୍ ତୁମର ଲାଗି ପିଲେ, ଯେତିକି ଖର୍ଚ୍ଚା କରୁଛନ୍, ଯେତିକି ତୁମର ଲାଗି ପରିଶ୍ରମ କରୁଛନ୍, ଦିନ ରାତ ପିଲେ ସେମାନେ କାନ୍ଦୁଛନ୍ ତୁମର ଲାଗି, ଆମର ବାବୁ ଏଇନା ଠିକ ସେ ଖାଇ ପାରୁଛେ କି ନାଇଁ, ଶୋଇ ପାରୁଛେ କି ନାଇଁ, ତାକେ ସବୁ ସୁବିଧା ସୁଯୋଗ ମିଲୁଛେ କି ନାଇଁ, ଘରେ ଯେନ୍ଟା ମିଲୁଥିଲା ସେନ ମିଲୁଛେ କି ନାଇଁ ମିଲବାର, ସେମାନେ ପିଲେ ଦିନ ରାତ କାନ୍ଦୁଛନ୍। ବୋଧେ ତୁମେ ହୃଦବୋଧ କରି ନାଇଁ ପାର। ତୁମର ଆଗରେ ସେମାନେ ପିଲେ ଭଲସେ କଥା ହଉଥିବେ, କିନ୍ତୁ ତୁମର ମା ପିଲେ ଗେଟ୍ ଜଷ୍ଟ ପାର କରି ସାରିଲା ପରେ ଆଖିରୁ ଦୁଇ ଧାର ଲହ ଥିପ୍ ଥିପ୍ ପିଲେ ପଳେଇ ଆସୁଥିବା। ବୋଧେ ତୁମେ ସେଟା ଦେଖି ନାଇଁ ପାରୁଥିବ, ମୁଁ ଦେଖି ପାରୁଥିବି। ତ ସେ ସବୁ ଜିନିଷକେ ଆଭଏଡ କରବାର ଲାଗି ପିଲେ ଚେଷ୍ଟା କର। ଏ ସବୁ ଲିମିଟେଡ ପିରିୟଡ ଲାଗି ପିଲେ, ବହୁତ ଲିମିଟେଡ ପିରିୟଡ ଲାଗି। ମୁଇଁ ମୋର ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କୁ ଦେଖସି ଯେ ସାର୍, ଆପଣ ଯାହା କହୁଥିଲେ ସତ କଥା କହୁଥିଲେ ସାର୍, ଆମେ ନା ମାନୁ ଆପଣଙ୍କର କଥା, ଆଉ ଆମେ ଆଜି ସାର୍ ପଛେ ରହିଗଲୁ ବୋଲସନ୍। ତାତ୍ପର୍ଯ୍ୟ ଏଇଟା ପିଲେ ଯେ ଆମକୁ ସେ ଡିଷ୍ଟ୍ରାକ୍ସନରୁ ବଞ୍ଚବାକେ ପଡ଼ବା କୌଣସି ହାଲତରେ। ମୁଁ ତୁମକୁ ପିଲେ ସିଧା ଗୋଟେ ଏକ୍ଜାମ୍ପଲଟେ ଦଉଛେ, ବଢ଼ିଆ ବୁଝିପାରବ। ତୁମର ଏଜ୍ର ପିଲେ ମାନେ ଏପ୍ରୋପ୍ରିଏଟ ଏକ୍ଜାମ୍ପଲ ବାଗି ମତେ ଲାଗୁଛେ। ଫର ଏକ୍ଜାମ୍ପଲ ପିଲେ, ତୁମେ ଗୋଟେ ଫୁଲକେ ପିଲେ ପସନ୍ଦ କରିଛ, ଫୁଲ, ଏଣ୍ଡ ସେ ଫୁଲ ଲାଗି ପିଲେ ତୁମେ ବହୁତ ପାଗଳ, ଫୁଲ ଲାଗି ପିଲେ ବହୁତ ପାଗଳ। କିନ୍ତୁ ପିଲେ ତୁମର ସାଇଡରେ ହୀରା ଥୁଆ ହେଇଛି, ତୁମର ସାଇଡରେ ହୀରାଟେ ଥୁଆ ହେଇଛି, ତୁମର ସାଇଡରେ ପିଲେ ଫୁଲଟେ ଥୁଆ ହେଇଛି। ହୀରା ପିଲେ ତୁମକୁ ଟାଣ ଲାଗବା, ବହୁତ ଟାଣ ଲାଗବା। ଏଣ୍ଡ ପିଲେ କାର୍ବନରେ ବନିଛି। ଏ କେମିଷ୍ଟ୍ରି ଟିଚର, ମୁଇଁ ତୁମକୁ କେମିଷ୍ଟ୍ରି ପଏଣ୍ଟ ଅଫ ଭ୍ୟୁରୁ ପିଲେ ମୁଁ ତୁମକୁ ଏକ୍ଜାମ୍ପଲ ଦେବା ଲାଗି ଚେଷ୍ଟା କରୁଛି। ପିଲେ ଡାଇମଣ୍ଡ କାର୍ବନରୁ ବନିଛି, ସମ୍ପୂର୍ଣ୍ଣ ହାର୍ଡେଷ୍ଟ ଆଏ। ଫୁଲ ସୁନ୍ଦର ଆଏ, ସେଇ କାର୍ବନରେ ବନିଛି, ସେଇ କାର୍ବନ ହାଇଡ୍ରୋଜେନର ପିଲେ ଯୌଗିକ ଆଏ ଫୁଲ। ଫୁଲ ପିଲେ ଦେଖିବାର ଲାଗି ବହୁତ ସୁନ୍ଦର, ବହୁତ କୋମଳ ପିଲେ, ବହୁତ ସୁଗନ୍ଧିତ ପିଲେ, ସେନୁ ବାସ୍ନା ଆଏସି। ତୁମେ ପିଲେ ଏତେ ସେ ଫୁଲ ଲାଗି ପାଗଳ ହେଇଯାଇଛ ଯେ ତୁମକୁ ପିଲେ ସେ ଫୁଲ ଛଡ଼ା ଆଉ ତୁମକୁ କିଛି ନାଇଁ ଦିଶୁବାର କି ଦୁନିଆରେ। ଆଚ୍ଛା, ସେ ଫୁଲକେ ପିଲେ ତୁମେ ଏଚିଭ କଲ, ଗର୍ବ ଅନୁଭବ କଲ ପିଲେ, କିନ୍ତୁ ସେ ଫୁଲ କେତେ ଦିନ ତୁମ ସାଙ୍ଗେ ରହିବା? କେତେ ଦିନ ପିଲେ? ଦିନେ ତୁମର ସାଙ୍ଗେ ରହିବା, ଦିନେ ତୁମର ପକେଟରେ ଖୋଜବ, ସେ ଫୁଲକେ ପକେଟରେ ଧରିକିରି ବୁଲବ ପିଲେ, ଦେଖ ମୁଁ ଗୋଟେ ସୁନ୍ଦର ଫୁଲ ମୋର ପକେଟରେ ମୁଁ ଖୋଜିଛେ। କିନ୍ତୁ ପିଲେ ସନ୍ଧ୍ୟା ହେଇଯିବା, ଫୁଲ ଝାଉଁଲି ଯିବା। ଫୁଲରେ ପିଲେ ସେ ଆଉ ତେଜ ନାଇଁ ଥା, ସେ ତାର ମଏଶ୍ଚର ଲସ୍ କରି ସାରିଥିବା। ଫୁଲରେ ପିଲେ ସେ ବାସ୍ନା ନାଇଁ ଥିବା, ଫୁଲ ପିଲେ ତୁମର ବାସ୍ନାହୀନ ହେଇଯାଇଥିବା। ଏଣ୍ଡ ପିଲେ ଫୁଲକେ ପାଇବାଟା ବହୁତ ଆସାନ ହେ ପିଲେ, ବହୁତ ଆସାନ ହେ, ବହୁତ ଇଜି। ଗଲ ପଛୁ ତୁଲିଆ, ଭଲ ଲାଗିଲା ପଛୁ ତୁଲିଆ, ବହୁତ ଇଜି ପିଲେ। କିନ୍ତୁ କେତେ ଟାଇମ୍ ତକ ତୁମର ସାଙ୍ଗେ ରହିଲା? For a limited period. And ପିଲେ ସେ ଲିମିଟେଡ ପିରିୟଡ଼ ଖୁସି ଲାଗି ଯେନ୍ ପିଲେ ତୁମେ ହୀରାକେ ହରେଇ ଦେଲ ପିଲେ, ସେ ବି କାର୍ବନରେ ପଡ଼ିଛେ, ସମ୍ପୂର୍ଣ୍ଣ ହାର୍ଡେଷ୍ଟ ହେ, ଚକଚକ କରସି ପିଲେ, ଅତି ମୂଲ୍ୟବାନ ହେ। ତୁମର ଅସୁବିଧା ସମୟରେ ସେ ହିଁ ତୁମର ପିଲେ ଯେତେବେଳେ ତାକେ ବିକବ, ତାକେ ଯେତେବେଳେ ତୁମେ ଭଞ୍ଜାବ, ସେ ପିଲେ ତୁମକୁ ବହୁତ ମୂଲ୍ୟବାନ, ମାନେ ବହୁତ ମାନେ ଯେକୌଣସି ହିସାବ ତାକେ ତୁମେ ପିଲେ ବିକିକିରି ନିଜର ପରିସ୍ଥିତିକୁ ସୁଧରେଇ ପାରବ ପିଲେ। ଲାଇକ୍ that ତୁମର ପାଖେ ପିଲେ ଯୁଡ଼େ ଜିନିଷ ଅଛେ, ଜ୍ଞାନ ଅଛେ ଏଣ୍ଡ ପିଲେ ଡିଷ୍ଟ୍ରାକ୍ସନ ଅଛି।
କିନ୍ତୁ ପିଲେ, ଡିଷ୍ଟ୍ରାକ୍ସନ୍ ହେବାଟା ସବୁନୁ ଇଜିଏଷ୍ଟ ପାଥ୍ ଆଏ। ସବୁନୁ ପିଲେ ଇଜି, ମାନେ ଇଜିଲି ତମକୁ ପିଲେ ତୁମେ ଡିଷ୍ଟ୍ରାକ୍ସନ୍ କେ ପଲେଇ ଯିବ। ତ ସାଙ୍ଗଟେ କହିଲା, ଚାଲ ଏ ଏଟା ଧରିକି ପଲାମା, ପଲାଲ। ଏଟା ପିଟମା, ପିଟଲ। ଆଇ ଚାଲ ହଷ୍ଟେଲରୁ ପଲାମା, ପଲାବ। ଏ ପିଲେ ଡିଷ୍ଟ୍ରାକ୍ସନ୍ ସମକନୁ ବହୁତ ଇଜିଲି ମିଳିଯିବା ପିଲେ। କିନ୍ତୁ ଜ୍ଞାନ ପାଇବାର ଲାଗି ତମକୁ ପିଲେ ବହୁତ ପରିଶ୍ରମ କରବାକେ ପଡ଼ବା। ନୋ ଡାଉଟ୍, ଜ୍ଞାନ ପିଲେ ମୂଲ୍ୟବାନ ଜିନିଷ ହେ ପିଲେ। ଏଣ୍ଡ ଜ୍ଞାନକେ ତୁମେ ବାରମ୍ବାର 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 ପିଲେ ଭଞ୍ଜେଇ ଭଞ୍ଜେଇ ତୁମେ ତୁମର ଯେ ଯାହା ଅସୁବିଧା ଥିବା, ଅସୁବିଧାକେ ତୁମେ ପିଲେ ଦୂର କରିପାରବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ପିଲେ, ଡିଷ୍ଟ୍ରାକ୍ସନରୁ ବଞ୍ଚ, ଜ୍ଞାନକେ ପିଲେ ଆରୋହଣ କର। ଜ୍ଞାନକେ ପିଲେ ତୁମର ପାଖେ ଯାହା ବି ଶକ୍ତି ଅଛେ, ତୁମର ପାଖେ ପିଲେ ଯାହା ବି ମାନେ ସାମର୍ଥ୍ୟ ଅଛେ, ସେ ଜ୍ଞାନକେ ଏଚିଭ୍ କରବାର ଲାଗି ଚେଷ୍ଟା କର। ଦେଖବ ପିଲେ, ତୁମର ମାନେ ଜୀବନଟା ଅତି ସରଳ, ଅତି ଖୁସିରେ ପିଲେ ଜୀବନ ଯାପନ କରବ। ବାକି ପିଲେ ଫୁଲ ସେ ଦିନେ ଲାଗି ବାସ୍ନା ଦେବା, କିନ୍ତୁ ପିଲେ ପକେଟରେ ଯେତିକି ବେଳ ତକ ରଖିଥିବ, ଗନ୍ଧୁଥିବା ପିଲେ, ଆର ଦିନ କଲର ତାର ମଳିନ ପଡ଼ିଯିବା। ତ ପିଲେ, you have to choose what you want. ତମକୁ ଫୁଲ ଦରକାର ନା ଡାୟମଣ୍ଡ ଦରକାର? Both are made from carbon. ତ ପିଲେ, ଏତିକି କହି ମୋ ବକ୍ତବ୍ୟ ଶେଷ କରମି। ଧନ୍ୟବାଦ। ସଭାକେ ଇନେ ସାଙ୍ଗ। Thank you.